ଏମିତି କୁହନ୍ତୁନି ସ୍ୱାମୀ, ମୁଁ ସହିପାରିବିନି। ଇଏ ନାଗ ଆପଣଙ୍କର ପୁତ୍ର ନା? ଆଜି ଯେତେବେଳେ ତାଙ୍କୁ ସବୁଠୁ ଅଧିକ ଆପଣଙ୍କର ଆବଶ୍ୟକ ଅଛି, ତାଙ୍କୁ ଏମିତି ଅସହାୟ କରି ଛାଡ଼ନ୍ତୁନି। ଯେବେ ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ଯମରାଜଙ୍କ ଠାରୁ ଫେରାଇ ଆଣିପାରିଲେ, ତେବେ ମୋ ଭିତରେ ବି ସେହି ସତୀତ୍ୱର ଶକ୍ତି ଅଛି, ସେହି ଦୃଢ଼ ନିଶ୍ଚଳତା ଅଛି। ମୁଁ ମୋ ପୁତ୍ରଙ୍କର ପ୍ରାଣ ରକ୍ଷା କରିବି, ଆଉ ସେଥିପାଇଁ ମତେ ଯାହା ବି କରିବାକୁ ପଡୁନା କାହିଁକି।
ଗୋଟେ ମାର ନିବେଦନ ସ୍ୱୟଂ ଈଶ୍ୱର ବି ଅସ୍ୱୀକାର କରିପାରିବେନି। ଆଉ ଏମାନଙ୍କ ପାଇଁ ତ ଦୁଇ ଦୁଇଟା ମା ପ୍ରାର୍ଥନା କରିବେ।
ଏ ଦୁଇ ମାତାଙ୍କୁ କେମିତି ମୁଁ କହିବି ଯେ ସର୍ପଙ୍କୁ ନେବା ପାଇଁ ସ୍ୱୟଂ ଯମଦୂତ ଆସିଯାଇଛି?
ପିତାଶ୍ରୀ କାହିଁକି ସେପଟକୁ ଦେଖୁଛନ୍ତି? ମତେ ଏମିତି ଲାଗୁଛି ଯେ ସେଠି କେହି ଯେମିତି ଥିଲା ଯିଏ ଫେରିଗଲା।
ଯଦି ତମେ ଦୁହେଁ ନିଷ୍ପତ୍ତି ନେଇସାରିଛ, ତେବେ ଗୋଟିଏ ଉପାୟ ଅଛି।
ଆଜ୍ଞା ପିତାଶ୍ରୀ, କୁହନ୍ତୁ କ'ଣ କରିବାକୁ ହବ? ମୁଁ ସବୁ କରିବାକୁ ପ୍ରସ୍ତୁତ ଭ୍ରାତାଙ୍କ ପାଇଁ।
ତାହା ଜାଣିବା ଆଉ ବୁଝିବା ପାଇଁ ତୁମ ସମସ୍ତଙ୍କୁ ଜୀବିତ ପୁତ୍ରିକାର ବ୍ରତ କଥାକୁ ପୂର୍ଣ୍ଣ ମନୋଯୋଗରେ ଶୁଣିବାକୁ ଆଉ ଜାଣିବାକୁ ହେବ। ଏ ସାରା ସଂସାରରେ ଯେଉଁ ମା ଏ ବ୍ରତକୁ ପୁରା ବିଧିବିଧାନରେ କରିବ, ତାକୁ ତାର ସନ୍ତାନକୁ ରକ୍ଷା କରିବାର ଶକ୍ତି ପ୍ରାପ୍ତ ହେବ, ଆଉ ତାର ସନ୍ତାନ ଦୀର୍ଘାୟୁ ହେବ।
ଆମେ କଥା ଶୁଣିବା ପାଇଁ ଆତୁର।
ପୂର୍ବକଳ୍ପର କଥା। ନଗର ବାହାରେ ଏକ ବୃକ୍ଷରେ ଗୋଟେ ଚିଲ ଆଉ ଏକ ଶୃଗାଳ ବାସ କରୁଥିଲେ। ଦିନେ ଚିଲ ଆଉ ଶୃଗାଳ ତାଙ୍କର ଜିହ୍ୱା ଆଉ ପେଟକୁ ତୃପ୍ତି କରାଇ ଫେରୁଥିଲେ। ସେତେବେଳେ ସେମାନେ ନଗରର ମହିଳାଙ୍କୁ ଜୀବିତ ପୁତ୍ରିକା ବ୍ରତ କରୁଥିବାର ଦେଖିଲେ, ଆଉ ତାଙ୍କ ମନରେ ବି ଇଏ ବ୍ରତକୁ କରିବାର ଇଚ୍ଛା ଜାଗି ଉଠିଲା। ଆଉ ତା ପର ବର୍ଷ ଇଏ ବ୍ରତକୁ ସେ ସମ୍ପୂର୍ଣ୍ଣ ମନୋଯୋଗରେ ରଖିଲେ। ଚିଲ ତ ତା ସଂଯମତାକୁ ରକ୍ଷା କରିବାରେ ସଫଳ ହେଲା, ହେଲେ ଶୃଗାଳ ଯେମିତି ଏକ କୁକ୍କୁଟକୁ ଦେଖିଲା, ତେବେ ତା କ୍ଷୁଧା ବଢ଼ିଗଲା।
ପରନ୍ତୁ ପିତାଶ୍ରୀ, ବ୍ରତ ରଖିବାର ଇଚ୍ଛା ତ ଅନେକ ବ୍ୟକ୍ତିଙ୍କ ମନରେ ଥାଏ, ପୁଣି ସମସ୍ତେ ତାଙ୍କୁ ପୂର୍ଣ୍ଣ କାହିଁ କରନ୍ତିନି?
ଯେବେ କୌଣସି ବ୍ୟକ୍ତି ବ୍ରତ ପାଇଁ ସଂକଳ୍ପ ନିଏ, ତେବେ ଭିତରର ସୁଗୁଣ ସେ ସଂକଳ୍ପକୁ ପୂରା କରିବା ପାଇଁ ପ୍ରେରିତ କରିଥାଏ। ହେଲେ ତା ଭିତରର ଦୁର୍ଗୁଣ ତାକୁ ସଂକଳ୍ପ ଭାଙ୍ଗିବା ପାଇଁ ବିବଶ କରେ। ଦୁର୍ଗୁଣ ଉପରେ ସୁଗୁଣର ବିଜୟ ଲାଭ ହେଉଛି ତ ବ୍ରତ। ଆଉ ଯେକୌଣସି ଅନ୍ୟ ସଂଘର୍ଷ ପରି ଏହା ବି ସହଜ ନୁହେଁ। ଏ ବ୍ରତ ଏତେ ଶକ୍ତିଶାଳୀ ଯେ କେବଳ ତାର ପ୍ରୟାସ କରିବା ମାତ୍ରେ ଶୃଗାଳକୁ ବି ପରଜନ୍ମରେ ଚିଲ ପରି ମନୁଷ୍ୟ ହେବାର ସୌଭାଗ୍ୟ ପ୍ରାପ୍ତ ହେଲା। ଚିଲ ଶିଳାବତୀ ନାମକ ରାଜକୁମାରୀ ରୂପରେ ଜନ୍ମ ନେଲା। ଆଉ ଶୃଗାଳର ଜନ୍ମ ହେଲା ଏକ ନିର୍ଦ୍ଧନ କନ୍ୟା କପୁରବତୀ ନାମରେ। ଆଉ ନିୟତିର ସଂଯୋଗରେ ରାଜକୁମାରୀ ଶିଳାବତୀଙ୍କ ବିବାହ ରାଜା ବୁଦ୍ଧିସେନଙ୍କ ସହ ହେଲା।
ରାଜା ବୁଦ୍ଧିସେନ ଆଉ ରାଣୀ ଶିଳାବତୀଙ୍କର ଜୟ। ରାଜା ବୁଦ୍ଧିସେନ ଆଉ ରାଣୀ ଶିଳାବତୀଙ୍କର ଜୟ। ରାଜା ବୁଦ୍ଧିସେନ ଆଉ ରାଣୀ ଶିଳାବତୀଙ୍କର ଜୟ। ରାଜା ବୁଦ୍ଧିସେନ ଆଉ ରାଣୀ ରାଜା ବୁଦ୍ଧିସେନ ଆଉ ରାଣୀ ଶିଳାବତୀଙ୍କର। ରାଜା ବୁଦ୍ଧିସେନ ଆଉ ରାଣୀ ଶିଳାବତୀଙ୍କର। ରାଜା ବୁଦ୍ଧିସେନ ଆଉ ରାଣୀ ଶିଳାବତୀଙ୍କର। ରାଜା ବୁଦ୍ଧିସେନ ଆଉ ରାଣୀ ଶିଳାବତୀଙ୍କର।
କର୍ପୂରବତୀ ବି ସେହି ରାଜ୍ୟରେ ବାସ କରୁଥିଲେ। ନିର୍ଦ୍ଧନ କୂଳରେ ଜନ୍ମ ନେବା ପରେ ବି କର୍ପୂରବତୀଙ୍କ ମନରେ ରାଣୀ ହେବାର ଇଚ୍ଛା ପ୍ରବଳ ଥିଲା। ଆଉ ଏଥିପାଇଁ ସେ ରାଣୀ ଶିଳାବତୀଙ୍କୁ ଈର୍ଷା କରିବାକୁ ଲାଗିଲେ। ଆଉ କର୍ପୂରବତୀ ଯେକୌଣସି ମୂଲ୍ୟରେ ରାଜାଙ୍କର ଦୃଷ୍ଟିଗୋଚର ହେବାକୁ ଚାହୁଁଥିଲେ। ଏଥିପାଇଁ ସେ ଏକ ଯୋଜନା କଲେ। ସେବିକାଙ୍କ କାର୍ଯ୍ୟ କରିବାକୁ ଅନୁରୋଧ କରିବା ପାଇଁ ମହଲରେ ପହଞ୍ଚିଗଲେ।
ମହାମନ୍ତ୍ରୀ, ମୁଁ ଅଭାଗିନୀ ଆପଣଙ୍କୁ ବିନତି କରୁଛି ଯେ ମୋ ଉପରେ କୃପା କରିକି କୌଣସି କାମ ଦେଇଦିଅନ୍ତୁ, ତାହେଲେ ମୁଁ ମୋ ପରିବାରର ପେଟ ପୋଷିପାରିବି। ଟିକେ ଦୟା କରନ୍ତୁ।
ଠିକ୍ ଅଛି, ଆଜିଠୁ ତୁମେ ମହଲରେ ଝାଡ଼ୁ ମାରିବାର କାର୍ଯ୍ୟ କରିବ। ୟାଠୁ ଅଧିକ କିଛି କରିପାରିବିନି ମୁଁ।
ରାଜାଙ୍କର ମନ୍ତ୍ରୀ ତାଙ୍କୁ ରାଜମହଲରେ ଝାଡ଼ୁ ମାରିବାର କାର୍ଯ୍ୟ ଅର୍ପଣ କଲେ। ତାପରେ କର୍ପୂରବତୀ ମହଲରେ ସେବିକା ସାଜି ସାରିଥିଲେ। ଆଉ ସେ ପ୍ରତ୍ୟେକ ମୁହୂର୍ତ୍ତରେ ରାଜା ଆଉ ରାଣୀଙ୍କ ନିକଟକୁ ଯିବାକୁ ପ୍ରୟାସ କରୁଥିଲେ। ଦିନେ ସେ ଦେଖିଲେ ମହଲର ରୋଷେଇଆ ଅବକାଶ ମାଗୁଛି। ଆଉ ସେ ଗୋଟିଏ କ୍ଷଣ ବି ନଷ୍ଟ କଲେନି, ଆଉ ଶୀଘ୍ର ମନ୍ତ୍ରୀଙ୍କ ସାମ୍ନାରେ ପହଞ୍ଚିଗଲେ।
ମହାମନ୍ତ୍ରୀ, ରୋଷେଇଆ ସ୍ଥାନରେ ମୁଁ ଭୋଜନ ପ୍ରସ୍ତୁତି କରିପାରିବି। ଏହାଦ୍ୱାରା ମୋତେ ରାଜନ ଆଉ ମହାରାଣୀଙ୍କର ସେବାର ସୁଯୋଗ ମିଳିଯିବ। ବାକି ଯେମିତି ଆପଣ କହିବେ।
ହେଲେ କର୍ପୂରବତୀକୁ ସ୍ୱାଦିଷ୍ଟ ଭୋଜନ ତିଆରି କରିବା ଜଣା ନଥିଲା। ତାକୁ ଲାଗିଲା ଯେ ଏମିତିରେ ତ ତାକୁ କାର୍ଯ୍ୟରୁ ବାହାର କରିଦିଆଯିବ, ଆଉ ସେ ରାଜା ଆଉ ରାଣୀଙ୍କର ନିକଟତର ହେବାର ତାର ଯୋଜନାରେ ଅସଫଳ ହେଇଯିବ। ତେଣୁ ସେଇ ମୁହୂର୍ତ୍ତରେ ସେ ଏକ ଉପାୟ ବାଛିଲା।
ଏବେ ଭୋଜନ ଯେମିତି ବି ତିଆରି କରେ, ତାଙ୍କୁ ତ ସ୍ୱାଦିଷ୍ଟ ହିଁ ଲାଗିବ।
ଦେଇଥିଲ ତମେ ଭୋଜନରେ? କୁହ। ସୈନିକ, ବନ୍ଦୀ କରିନିଅ ୟାଙ୍କୁ, ଇଏ ରାଜଦ୍ରୋହ କରିଛନ୍ତି।
ମହାମନ୍ତ୍ରୀ, ମୁଁ କିଛି କରିନି। ମୁଁ ଏମିତି ଔଷଧ ଜାଣିଛି ଯୋଉଥିରେ ଦୁହେଁ ଶୀଘ୍ର ସୁସ୍ଥ ହେଇଯିବେ।
ଯାହା କରିବା କଥା ଶୀଘ୍ର କର।
ମୁଁ ନେଇକି ଆସୁଛି। ମହାମନ୍ତ୍ରୀ, ଇଏ ଚେରମୂଳିର ମିଶ୍ରଣ। ମୁଁ ଏଥିରେ ମହୁ ମିଶେଇ ଦେଇଛି। କେବଳ 2 ବୁନ୍ଦା ଲେଖାଏଁ ଜିହ୍ୱାରେ ଲଗେଇବାକୁ ହବ।
ଶୀଘ୍ର କର।
ଆଜ୍ଞା।
ରାଜନ, ଆପଣ ଠିକ ଅଛନ୍ତି ତ?
ମୁଁ ତ ଠିକ ଅଛି, ତମେ ଠିକ ଅଛ ନା?
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ରାଜନ, ଇଏ ଜାଣି ଶୁଣି ଆପଣଙ୍କ ଭୋଜନରେ କିଛି ମିଶାଇଥିଲେ, ଯାହାର କାରଣରୁ ଆପଣ ଦୁହେଁ ଅସୁସ୍ଥ ହୋଇଯାଇଥିଲେ। କାଳ କୋଠରୀର ଦଣ୍ଡ ଶୁଣିବା ମାତ୍ରେ ଇଏ ଭୟଭୀତ ହୋଇ ବିପରୀତ ପ୍ରଭାବର ଚେରମୂଳି ଦେଇ ଆପଣ ଦୁହିଁଙ୍କୁ ସୁସ୍ଥ କରିଥିଲେ।
ମହାମନ୍ତ୍ରୀ, ମୁଁ ଆପଣଙ୍କ କଥାରେ ସହମତ। ଏ ନାରୀ ଦେଇଥିବା କ୍ଷୀର ପାନ କରି ଆମ ଦୁଇ ଜଣଙ୍କର ମୁଣ୍ଡ ବୁଲେଇଲା ଆଉ ପେଟରେ ଭୀଷଣ ପୀଡ଼ା ହେବାକୁ ଲାଗିଲା। କିନ୍ତୁ ଏହା ବି ସତ୍ୟ ଯେ ଏ ନାରୀ ଆମ ପ୍ରାଣ ରକ୍ଷା କରିଛି। ଏଥିପାଇଁ ମୁଁ ତ ତାଙ୍କୁ ଦଣ୍ଡିତ କରିପାରିବିନି, କିନ୍ତୁ ଏମିତି ନାରୀ ରାଜମହଲରେ ସେବା ପାଇଁ ଯୋଗ୍ୟ ନୁହଁ। ୟାଙ୍କୁ ଏହି କ୍ଷଣରେ ବାହାରକୁ ବାହାର କରିଦିଆଯାଉ।
ଦୟା କରନ୍ତୁ ରାଜନ, ଦୟା କରନ୍ତୁ। ମୁଁ ଜାଣି ଶୁଣି ମୋ ରାଜନ ଆଉ ରାଣୀଙ୍କର ଅହିତ କାହିଁକି କରିବି? ମୋ ମନରେ କୌଣସି କୁଚିନ୍ତା ନାହିଁ। ଯଦି ମତେ ମହଲ ସେବାରୁ ବାହାର କରିଦିଆଯାଏ, ତେବେ ମୁଁ କଣ କରିବି? ମୋ ଜୀବନ ଏଠି କେମିତି ବିତିବ? ମୋ ପେଟ କେମିତି ପୋଷିବି? ମୋ ଧ୍ୟାନ କିଏ ରଖିବ?
ରାଜନ, ସ୍ୱଭାବରେ କପୁରବତୀ ଉତ୍ତମ। ଅବଶ୍ୟ ତାର ଭୁଲ ହେଇଛି, ହେଲେ ସେ ଭୁଲ ସେ ଜାଣିଶୁଣି କରିନଥିବ, ଏହା ମୋର ଦୃଢ଼ ବିଶ୍ୱାସ। ମୁଁ ମିନତି କରୁଛି ଆପଣଙ୍କୁ, କ୍ଷମା କରିଦିଅନ୍ତୁ ତାକୁ। ଆଉ ମୋର ନିଜ ସେବିକା ଭାବରେ କାର୍ଯ୍ୟ କରିବାକୁ ଆଜ୍ଞା ବି ଦିଅନ୍ତୁ।
ଇଏ ତମେ କ'ଣ କହୁଛ ମହାରାଣୀ?
ଏହା ହିଁ ମୋର ଇଚ୍ଛା ରାଜନ।
କପୁରବତୀ ଦୋଷମୁକ୍ତ ସିଦ୍ଧ ହେଇନି, କିନ୍ତୁ ଏ ରାଜ୍ୟ ନିଜ ରାଣୀଙ୍କର ଇଚ୍ଛାକୁ ହତାଦର କରିବନି।
ମହାରାଜାଙ୍କର ଜୟ ହେଉ, ମହାରାଣୀଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଣୀଙ୍କର ଜୟ ହେଉ।
ସ୍ୱୟଂକୁ ମୋତେ ରକ୍ଷକ ରଖି ପ୍ରସନ୍ନ ହେଉଛ ଶିଳବତୀ। ତୁମେ ଦୁହେଁ ସେ ସିଡ଼ି ଯାହା ଉପରେ ଚଢ଼ି ମୁଁ ରାଣୀ ବାସର ଅନ୍ତଃକକ୍ଷରେ ପହଞ୍ଚିବି। ଅତି ଶୀଘ୍ର ସାନ ରାଣୀ ସାଜିବି ମୁଁ।
କ୍ଷମା କରିବେ ପିତାଶ୍ରୀ, ପରନ୍ତୁ କଥା ଶୁଣିବା ପରେ ଏହା ପ୍ରତୀତ ହେଉଛି ରାଣୀ ଶିଳବତୀ ବହୁତ ବୁଦ୍ଧିମତୀ ଏବଂ ଜ୍ଞାନୀ ମହିଳା ଥିଲେ। ତଥାପି ସେ କପୁରବତୀଙ୍କର ଛଳନାପୂର୍ଣ୍ଣ ବ୍ୟବହାରକୁ ବୁଝିପାରିଲେନି କେମିତି? ଯଦି ବୁଝିପାରିଲେନି, ତେବେ ରାଜା କପୁରବତୀଙ୍କୁ ଦଣ୍ଡ ଦେବାକୁ ନିଷ୍ପତ୍ତି କେମିତି ନେଲେ? ପୁଣି ରାଣୀ ଶିଳବତୀ ତାଙ୍କ ସ୍ୱାମୀଙ୍କ ବୁଦ୍ଧିମାନୀ ଉପରେ ବିଶ୍ୱାସ କାହିଁକି କଲେନି?
ଜାଣିଛ ଗରୁଡ଼, ଏ ସଂସାରରେ ସବୁଠୁ ଅଧିକ କ୍ଷତିକାରକ କ'ଣ? ଅତି କରିବା। ରାଣୀ ଶିଳାବତୀଙ୍କ ଭିତରେ ଏମିତି ଏକ ଦୁର୍ବଳତା ଥିଲା, ଅତ୍ୟନ୍ତ ମାତ୍ରାରେ ଦୟାଳୁ ଥିଲେ ସେ। ତାଙ୍କ ବିବେକ ତାଙ୍କୁ ଚେତାବନୀ ଦେଉଥିଲା। ଆଉ ସେଇଦିନଠୁ କପୁରବତୀ ରାଣୀ ଶିଳାବତୀଙ୍କର ସେବା କରିବାରେ ଲାଗିଲେ। ଆଉ ଧୀରେ ଧୀରେ ତାଙ୍କର ଏତେ ପ୍ରିୟ ହେଇଗଲେ ଯେ ରାଣୀଙ୍କର କୌଣସି ବି କାର୍ଯ୍ୟ ତାଙ୍କ ବିନା ପୂରା ହେଉନଥିଲା। 8 ପ୍ରହର ସେ ରାଣୀଙ୍କ ସହିତ ରହିବାକୁ ଲାଗିଲେ।
ଆପଣ ମୋ ଜୀବନର ଉପହାର, ଆପଣ ମୋ ଶୃଙ୍ଗାର। ମୁଁ ଆପଣଙ୍କ ପାଖରେ ଋଣୀ, କେମିତି ସୁଝିବି ଏ ଉପକାର?
କପୁରବତୀ, ପୁଣି କେବେ ବି ଏମିତି ଆଉ କହିବନି। ତୁମେ କେବଳ ଦାସୀ ନୁହଁ, ମୋ ଭଉଣୀ ପରି।
ଦାସୀରୁ ଭଉଣୀ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତ ହେଇଗଲା, କିନ୍ତୁ ଏବେ ଭଉଣୀରୁ ରାଣୀ ସାଜିବା ବାକି ଅଛି, ଯାହା ମୋର ଏକମାତ୍ର ଉଦ୍ଦେଶ୍ୟ।
କପୁରବତୀ, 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 ଦେଖ, ତମେ ଏଇଠି ବସିଛ, କୋଉଠି କୋଉଠି ମୁଁ ଖୋଜିଲିଣି ତୁମକୁ।
କପୁରବତୀ ବୁଝି ସାରିଥିଲା ଯେ ରାଣୀ ତା ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ, ତା ଜାଲରେ ଫସି ସାରିଛନ୍ତି। ସେ କପୁରବତୀକୁ ଜଣେ ଦାସୀ ଭାବରେ ନୁହଁ, ନିଜର ଭଉଣୀ ପରି ବ୍ୟବହାର କରୁଥିଲେ। ଆଉ ଏବେ ସେ ତାର ପରବର୍ତ୍ତୀ ଯୋଜନା କଲା।
ଏହାର ଅର୍ଥ ଯେମିତି ଜ୍ୟେଷ୍ଠ ମାତା ଚତୁରତାରେ ମାଙ୍କୁ ଦାସୀ ସଜେଇ ଦେଇଥିଲେ, ସେମିତି କପୁରବତୀ ମହାରାଣୀଙ୍କୁ ନିଜ ମାୟାଜାଲରେ ଫସେଇ ଦେଲେନି ତ? ଶେଷରେ କ'ଣ କରିଥିବେ ସେ?
ଧର୍ମ